ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କଲେ ଓଡ଼ିଆ ହୀରୋ ଅର୍ଧେନ୍ଦୁ ସାହୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ବା ଭାଇରାଲ, ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ି ଦେଇଛନ୍ତି ହୀରୋ ଅର୍ଧେନ୍ଦୁ ସାହୁ ଏବଂ ଦ୍ୱିତୀୟ ବିବାହ କରିନେଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା କାହିଁକି ବିବାହ କରିଛନ୍ତି ବା କ'ଣ ରହିଛି ୟା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଓଡ଼ିଆ ହୀରୋ ଅର୍ଧେନ୍ଦୁ ସାହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଏବଂ ବହୁତ ସାରା ଓଡ଼ିଆ ମ୍ୟୁଜିକ୍ ବା ଆଲବମ୍ ଭିଡ଼ିଓରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ଦେଖିବାକୁ ବେଶ ପସନ୍ଦ କରନ୍ତି। ତେବେ ସେ ପଲ୍ଲବୀଙ୍କୁ ଭଲ ପାଇ ବିବାହ କରିଥିଲେ। ତେବେ ତାଙ୍କର ବାହାଘର ବର୍ତ୍ତମାନ ଦେଖିଲେ 5 ବର୍ଷ ହୋଇସାରିଛନ୍ତି ଏବଂ ତାଙ୍କର ଘରକୁ ଜଣେ ମଧ୍ୟ ନୂଆ କୁଣିଆ ବା ତାଙ୍କର ଏକ କୁନି ଝିଅ ମଧ୍ୟ ହୋଇଛି। ତେବେ ତାଙ୍କ ସ୍ତ୍ରୀ ଜଣେ ଡାକ୍ତର ଅଟନ୍ତି। ତେବେ ବର୍ତ୍ତମାନ ସମୟରେ ଦେଖିଲେ ହୀରୋ ଅର୍ଧେନ୍ଦୁ ସାହୁ ଅନେକ ଓଡ଼ିଆ ସିନେମାର ସୁଟିଂରେ ବ୍ୟସ୍ତ ରହୁଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଦ୍ୱିତୀୟ ବିବାହ ହୋଇଥିବାର ଦେଖିବାକୁ ମିଳୁଛି। ଏକ ବିରାଟ ଧରଣର ଗ୍ରାଣ୍ଡ ପାର୍ଟି ମଧ୍ୟ ରଖାହେଇଛି, ଯାହା ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ ଏବଂ ବାହାଘର ପାର୍ଟିଟି ବେଶ ସାରା ଦର୍ଶକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ତାଙ୍କ ସ୍ତ୍ରୀ ପଲ୍ଲବୀଙ୍କୁ ଧୋକା ଦେଇ ଦ୍ୱିତୀୟ ବିବାହ କରିଥିବା ନେଇ ବେଶ ଚର୍ଚ୍ଚା ସୋସିଆଲ ମିଡ଼ିଆରେ। ତେବେ ବର୍ତ୍ତମାନ ସମୟରେ ହୀରୋ ଅର୍ଧେନ୍ଦୁଙ୍କର ଏକ ନୂଆ ସିନେମା ସୁଟିଂ ଚାଲିଛି, ଯେଉଁଥିରେ ସେ ଦ୍ୱିତୀୟ ବିବାହ କରୁଥିବାର ନଜର ଆସିଛନ୍ତି ବା ବାହା ହେଉଥିବାର ନଜର ଆସିଛନ୍ତି, ଯାହା ତାଙ୍କର ରିଲ୍ ଲାଇଫ୍ର ଅଟେ ଏବଂ ରିଏଲ୍ ଲାଇଫ୍ର ନୁହେଁ। ତେବେ ଦର୍ଶକ, ଆପଣମାନେ ହୀରୋ ଅର୍ଧେନ୍ଦୁଙ୍କର ନୂଆ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚିତରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।